ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ବାସ୍ତୁ ବିଚାର, Odisha Television Limited, plot number N/28-30/1, Chandaka Real Estate, Bhubaneswar, Odisha. ଆପଣ ଆପଣଙ୍କ ଘରର ଯଦି କିଛି ସମସ୍ୟା ଅଛି, ତାହେଲେ ଆପଣ ଆପଣଙ୍କ ମୋବାଇଲରେ ତାକୁ ଭିଡ଼ିଓ କରିକି ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଆପଣଙ୍କର ଯଦି ବାସ୍ତୁ ସମସ୍ୟାକୁ ନେଇ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ମଧ୍ୟ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ମଧ୍ୟ ଲେଖି ନିଅନ୍ତୁ, 06747117347। ଦର୍ଶକ ବନ୍ଧୁ, ଆପଣ ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ ଏବଂ ଆପଣ ଯେତେବେଳେ ଆମକୁ ଭିଡ଼ିଓ ପଠାଉଛନ୍ତି, କେଉଁ ଦିଗରେ କ'ଣ ଅଛି ତାକୁ ସଠିକ୍ ଭାବରେ ପଠାନ୍ତୁ ଏବଂ ଘରର ସ୍କେଚ୍ଟି ମଧ୍ୟ ପଠାନ୍ତୁ ଏବଂ ଘରର ଦୈର୍ଘ୍ୟ, ପ୍ରସ୍ଥ ଏସବୁ ଜିନିଷ ଯଦି ପଠାଇବେ, ଆମେ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ସହଜ ହେବ। ତେବେ ଆଜି ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜାଣିବା, ଘରେ ଭୁଲ ଜାଗାରେ ପାଇଖାନା ଅଛି କି, କ'ଣ ଆସିବ ସମସ୍ୟା ଏବଂ କେମିତି କରିବେ ତାର ସମାଧାନ। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଜାଣିବା ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିର ସାବିତ୍ରୀ ସୁବୁଦ୍ଧିଙ୍କ ଘରେ କ'ଣ ରହିଥିଲା, ଭୁଲ ଜାଗାରେ ଟଏଲେଟ୍ ଥିବାରୁ କ'ଣ ସେ ଭୋଗ କଲେ କଷ୍ଟ, ସ୍ୱାସ୍ଥ୍ୟ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା, ଘରେ ଭୁଲ ଜାଗାରେ ପାଇଖାନା ଅଛି କି, ତେବେ ଆସିପାରେ ସ୍ୱାସ୍ଥ୍ୟ ସମସ୍ୟା। ତେବେ କ'ଣ କରିବେ ତାର ପ୍ରତିକାର ଦେଖନ୍ତୁ। ଘରେ ଉତ୍ତର ଦିଗରେ ପାଇଖାନା ଥିଲେ ମାନସିକ ଅଶାନ୍ତି, ଡାଇବେଟିସ୍ ଭଳି ସମସ୍ୟା, ରୋଗ ଦେଖାଦେଇଥାଏ। ଘରର ଐଶାନ୍ୟ କୋଣରେ ପାଇଖାନା ଥିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ, ହୃଦରୋଗ ଦେଖାଦେଇଥାଏ। ଘରର ପୂର୍ବ ଦିଗରେ ପାଇଖାନା ଥିଲେ ଅପମାନଜନକ ସ୍ଥିତି, ମାନସିକ ରୋଗ ସୃଷ୍ଟି ହେବା ସହିତ ଅପମାନଜନକ ସ୍ଥିତି ବାରମ୍ବାର ଆସିଥାଏ। ଘରର ଅଗ୍ନିକୋଣରେ ପାଇଖାନା ଥିଲେ ଆର୍ଥିକ ସ୍ଥିତି ଖରାପ ହେବା ସହିତ ସମ୍ପର୍କରେ ସମସ୍ୟା ଆସିବ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିବ। ଘରର ଦକ୍ଷିଣ ଦିଗରେ ପାଇଖାନା ଥିଲେ ଘରର ସନ୍ତାନମାନେ ଘରକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି। ଘରର ନୈଋତ୍ୟ କୋଣରେ ପାଇଖାନା ଥିଲେ ଘରର ମୁଖ୍ୟ ବା ଗୃହକର୍ତ୍ତାଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ତେବେ ପାଇଖାନା କରିବେ କେଉଁଠି? ବିଜ୍ଞାନର ମତ ନେଇ ଆପଣ ଯଦି ଉତ୍ତର ଏବଂ ପଶ୍ଚିମ କୋଣ ପଶ୍ଚିମରେ କରିବେ ବା ବାୟୁ କୋଣରେ ପାଇଖାନା କରିବେ, ତାହେଲେ କେବେ ହେଲେ ଆପଣଙ୍କୁ ସମସ୍ୟା ଆସିବନି। ଯଦି ଭୁଲ ଜାଗାରେ ମଧ୍ୟ ଆପଣଙ୍କର ପାଇଖାନା ଯେଉଁ ଉତ୍ତର ହେଉ, ଐଶାନ୍ୟ କୋଣ ହେଉ, ପୂର୍ବ ହେଉ କିମ୍ବା ଅଗ୍ନିକୋଣ ହେଉ ରହିଯାଇଛି, ତେବେ କେବେ ଭାଙ୍ଗିବା ପାଇଁ ପଡ଼ିବନି। ବିଜ୍ଞାନର ସହମତି ନେଇ ଜିଓପାଥି ପଦ୍ଧତିରେ ଅରୋମା କେମିକାଲ, ଡିଫ୍ୟୁଜର ଅଏଲ୍ ଏବଂ ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଦ୍ୱାରା ସମ୍ପୂର୍ଣ୍ଣ ପ୍ରତିକାର କରିପାରିବେ। ଯେଉଁ ବି ସମସ୍ୟା ଅଛି ସହଜରେ ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଦେଖିବେ ଆମର ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମୟୂରଭଞ୍ଜରୁ କହୁଥିଲି, ସସ୍ମିତା।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି?
ସାର୍, ମୋର ଘରର ମୁଖ୍ୟ ଦ୍ୱାର ସାମ୍ନା ସିଧା ସିଧା ତିନିଟା ଦ୍ୱାର ରହିଛି।
ଗୋଟିଏ ସରଳରେଖାରେ ତିନିଟା ଦ୍ୱାର ରହିଛି।
ହଁ, ସେଟା ତାର କ'ଣ ପ୍ରତିକାର ଅଛି?
କିଛି ସମସ୍ୟା ଆସୁଛି କି?
ସମସ୍ୟା ତ ମୋ ସ୍ୱାମୀଙ୍କର ଏବେ ଡେଥ୍ ହେଇଗଲାଣି, ବର୍ଷେ ହେଲାଣି।
ତେବେ ମୋତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯେଉଁ ଦ୍ୱାର ଗୋଟାଏ ସରଳରେଖା ରହିଛି, କେଉଁ ଦିଗରୁ କେଉଁ ଦିଗକୁ ରହିଛି?
ଉତ୍ତରରୁ ପଶ୍ଚିମକୁ ରହିଛି ଆଉ।
ଉତ୍ତରରୁ ପଶ୍ଚିମକୁ ରହିଛି। ଉତ୍ତରରୁ ପଶ୍ଚିମ କେମିତି ରହିପାରିବନି?
ନା, ଦକ୍ଷିଣ, ଉତ୍ତର ଦକ୍ଷିଣ। ମୁଖ୍ୟ ଦ୍ୱାରଟା ଉତ୍ତର ଆଉ ଦକ୍ଷିଣକୁ ରହିଛି ଆମର।
ହଁ, ଗୋଟେ ଦେଖନ୍ତୁ, ଆମେ ତ ଆପଣ ଆମ କାର୍ଯ୍ୟକ୍ରମ ଆଗରୁ ଦେଖନ୍ତି?
ସିଧା। ହଁ, ସବୁଦିନ ଦେଖେ ଆଉ।
ତ ଆମେ ସବୁବେଳେ ପରା ଗୋଟିଏ ସରଳ ରେଖାରେ ଦ୍ୱାର ରହିଲେ ଜିଓପାଥିକ୍ ଷ୍ଟ୍ରେସ୍ କ୍ରସ୍ କରିଥାଏ ଏବଂ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ମଧ୍ୟ ଘର ଭିତରକୁ ପ୍ରବେଶ କରିଥାଏ, ଯାହା ଆକସ୍ମିକ ଦୁର୍ଘଟଣା ଆଣିକିରି ପହଞ୍ଚେଇଥାଏ। ତେବେ ଚିନ୍ତା କରନ୍ତୁନି, ଆପଣ ଯେଉଁ ରହିଛି ଆପଣଙ୍କର ଦକ୍ଷିଣରୁ ଉତ୍ତରକୁ ଯେଉଁ ଗୋଟିଏ ସରଳ ରେଖାରେ ଦ୍ୱାର ରହିଛି, ଦ୍ୱାର ମଝିରେ ପରଦାର ବ୍ୟବସ୍ଥା କରନ୍ତୁ ଏବଂ ଘରର ବାହାରେ ଉତ୍ତର ପଟେ ଆପଣ ଏକ ଆବଦ୍ଧ କରନ୍ତୁ, ଯେମିତି ଘରେ ଦକ୍ଷିଣ ପଟୁ ଦ୍ୱାରକୁ ଅନେଇଲେ ଯେମିତି ଉତ୍ତର ପଟ ଦ୍ୱାର ଯେମିତି ଘରୁ ବାହାର ଦିଶିବନି, ଗୋଟେ ଆବଦ୍ଧ ବ୍ୟବସ୍ଥା କରନ୍ତୁ। ଆପଣ ଚାହିଁଲେ
ସାର୍, ସବୁ ସ୍କ୍ରିନ୍ ଦିଆ ହେଇଛି, ସ୍କ୍ରିନ୍ ତ ଦିଆ ହେଇଛି।
ନାଇଁ, ପୁରା ଆବଦ୍ଧ ଆପଣ କିଛି ବରଡ଼ାର ଚାଟି କରନ୍ତୁ କିମ୍ବା ଆପଣ କୁଶର ଗାଲିଚା ମଧ୍ୟ ତିଆରି କରି ଲଗେଇ ପାରିବେ, ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ନହେଲେ କୌଣସି ପ୍ଲେଟ୍ ଲଗେଇକିରି ଗ୍ରୀନ୍ କଲର୍ କରେଇଦେବେ ଉତ୍ତର ପଟେ, ଯାହାକି ସିଧା ଅନେଇଲେ ସେଇ ପ୍ଲେଟ୍କୁ ହିଁ ଦୃଶ୍ୟ ହେବ। ଏବଂ
ସାର୍, ଏପଟେ ମୋର ସିଧା ସିଧା ତିନିଟା ବି ରହିଛି, ମାନେ ସେପଟେ ପଟିକ ଆଡୁ ବି ସେପଟେ ବି ତିନିଟା ହଉଛି, ମାନେ ଚାରିଆଡୁ ତିନି ତିନିଟା ଲେଖା ହେଇଯାଉଛି।
ଓ, ଚାରିଆଡ଼ୁ। ତେବେ ଏଇଭଳି ଯେଉଁ କହିଲି ଆପଣଙ୍କର ଏଇଭଳି ଭାବରେ ଆର ଉପାୟ କରନ୍ତୁ। ବାକି ଦକ୍ଷିଣ ଯେଉଁ ଦ୍ୱାର ରହିଛି, ପ୍ରବେଶ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ଚିତ୍ର ଲଗାନ୍ତୁ ଅଥବା ଆପଣ ସ୍ୱସ୍ତିକ ବା ତ୍ରିଶକ୍ତି ଦ୍ୱାରର ଦୁଇ ପାର୍ଶ୍ୱରେ ଲଗେଇ ଦିଅନ୍ତୁ ଏବଂ କଳସ ଦୁଇଟା ଚିତ୍ର ଅଙ୍କନ କରିଦିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଅଛି ତାହା ଧୀରେ ଧୀରେ ନିଶ୍ଚୟ ଠିକ୍ ହେଇଯିବ।
ସାର୍, ମେନ୍ ଗେଟ୍ରେ
ଆଜ୍ଞା, ମେନ୍ ଗେଟ୍, ମେନ୍ ଘର, ମେନ୍ ଘର କଥା କହୁଛି।
ହଁ, ମେନ୍ ମୁଖ୍ୟ କବାଟ ପାଖରେ ତ?
ଆଜ୍ଞା, ଏବଂ ଘର ଭିତରକୁ ମଧ୍ୟ ଆପଣ ଗୋଟେ ଗଣେଶଙ୍କର, ବିଘ୍ନନାଶକ ଗଣେଶଙ୍କର ଚିତ୍ରପଟଟିଏ ଲଗାନ୍ତୁ, ଘରେ ପଞ୍ଚ ଧୂପ ଦିଅନ୍ତୁ।
ସାର୍, ବାହାର ପଟେ ଅଛି। ସାର୍, ବାହାର ପଟେ ଗୋଟେ ଗଣେଶଙ୍କର ଫଟୋ ଅଛି।
ନାଇଁ, ସେଇଟା ଭୁଲ। ଗଣେଶ ହେଲେ ବିଘ୍ନନାଶକ, ସବୁବେଳେ ଘରକୁ ଦେଖିବା ଦରକାର ତାଙ୍କର। ଏବଂ ହନୁମାନ ଘରର ଦ୍ୱାରପାଳ ହିସାବରେ ଥାଆନ୍ତି, ମନ୍ଦିରର ଦ୍ୱାରପାଳ ହିସାବରେ ହନୁମାନ ଯେଉଁ ଘରକୁ ରକ୍ଷା କରନ୍ତି, ସେଇ ଘରେ କେବେ ହେଲେ ଦୁର୍ଘଟଣା ଘଟି ନଥାଏ। ଏବଂ ଗଣେଶ ଯେଉଁ ଘରକୁ ଦୃଷ୍ଟି ରଖନ୍ତି, ସେଇ ଘରେ କେବେ ହେଲେ ଏଇ ଯେଉଁ ଦୁର୍ଘଟଣା ସମସ୍ୟା ଆସିନଥାଏ। ତେଣୁ ଆପଣ ଏଇ ଉପାୟ ଉପଚାର ପ୍ରତିକାର କରନ୍ତୁ, ଘରେ ମହାମୃତ୍ୟୁଞ୍ଜୟ ବଜାନ୍ତୁ, ଦେଖିବେ ବହୁତ ଶୁଭ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ନୟାଗଡ଼ରୁ କହୁଥିଲି, ରଜତ କୁମାର ସାହୁ।
କୁହନ୍ତୁ ରଜତ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମର ଅଗ୍ନିକୋଣରେ ରୋଷେଇ ଘରଟି ଅଛି।
ଠିକ୍ ଅଛି।
ଆଚ୍ଛା, ସେ ଯୋଉ ଗ୍ୟାସର ଚୁଲାଟା ଆମର ଉତ୍ତର ମୁଖା ହେଇକି ରୋଷେଇ କରୁଛୁ, ଠିକ ଅଛି କି?
ନାଇଁ, ଉତ୍ତର ମୁଖା ନାହିଁ, ଆପଣ ପୂର୍ବ ମୁଖା ହେଇ ରୋଷେଇ କରିବା ଦରକାର। ତେଣୁ ଯଦି ଉତ୍ତର ମୁଖା ରହିଛି, ତେବେ ପୂର୍ବ ମୁଖା କିଛି ଭଙ୍ଗା ଭଙ୍ଗି କରିବା ପାଇଁ ପଡ଼ିବନି, ଟେବୁଲ ପକେଇକିରି ଆପଣ ପୂର୍ବ ମୁଖା କରିକି ରୋଷେଇ କରିପାରିବେ।
ଆଜ୍ଞା। ଆଚ୍ଛା, ବେଶୀ ଆଜ୍ଞା।
ଏଇଟା ଠିକ୍ ରହିବ।
ଆଚ୍ଛା, ଯୋଉ ବେସିନଟି ଅଛି ସେଇଟା କୋଉ କୋଣରେ ରହିବା ଠିକ?
ରୋଷେଇ ଘରର ଐଶାନ୍ୟ କୋଣରେ ରଖିବା ଠିକ୍ ରହିବ।
ଆଜ୍ଞା, ଆମର ଅଗ୍ନି କୋଣରେ ରହିଯାଇଛି ବେସିନଟି।
ତେବେ ଯଦି ରହିଛି ତାକୁ ଭାଙ୍ଗିବା ଦରକାର ନାହିଁ, ଗୋଟେ ଲାଲ ବଲ୍ ଲଗେଇ ଦିଅନ୍ତୁ, ନହେଲେ ଜିଓପାତି ପଦ୍ଧତି ଅନୁସରଣ କରି ଯଦି ଡିଭାଇଜର ଲଗେଇଦେବେ ତାହେଲେ ମଧ୍ୟ ଠିକ୍ ହେଇଯାଇପାରିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ସମୀର କୁମାର ଦାସ କହୁଛି କେନ୍ଦ୍ରାପଡ଼ାରୁ।
କୁହନ୍ତୁ ସମୀର ବାବୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆପଣ ଏବେ କହିଲେ ଯେ ଘରର ଉତ୍ତର ପଶ୍ଚିମ କୋଣରେ ପାଇଖାନା ରହିଲେ ଭଲ।
ଉତ୍ତର ପଶ୍ଚିମ, ଆଜ୍ଞା, ବାଇ କୋଣରେ।
ତ ମୁଁ ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ସେଇଟା ଆଜ୍ଞା, ସେଇ ଭିତରେ ସିଢି ଘର ଥିଲା, ମୁଁ ସେଇ ସିଢି ଘର ଭିତରେ ଆଜ୍ଞା ପାଇଖାନା କରିଛି।
ଦେଖନ୍ତୁ, ସିଢ଼ି ତଳେ ବି ପାଇଖାନା କଲେ ସ୍ୱାସ୍ଥ୍ୟର ସମସ୍ୟା ଆସିବ, କାରଣ ସିଢ଼ି ଉପରେ ଦେଇ ଆପଣ ଯିବା ଆସିବା କରିବେ।
ଆଜ୍ଞା।
ତାପର ଉପାୟ ଉପଚାର ହେଲା କ'ଣ କରିବେ, ଯେଉଁ ସିଢ଼ି ରହିଛି ସିଢ଼ିର 2 ଇଞ୍ଚ ତଳକୁ ଗୋଟେ ଆପଣ ପ୍ଲାଏରେ ପ୍ଲେଟ୍ କରିଦିଅନ୍ତୁ ଛାତ ଭଳି।
ହଁ, ସେଇଟା ସାର୍ କରିବି ବା।
ସେଇଟା କରେଇ ଦିଅନ୍ତୁ, ଆପଣଙ୍କୁ କୌଣସି ସମସ୍ୟା ଆସିବନି। ଏବଂ ସେ ଏୟାର କେମିତି ଭେଣ୍ଟିଲେଟ୍ ହେବ, ଯେଉଁ ଟଏଲେଟ୍ କରିଛନ୍ତି ତା ସେଥିରେ ଆପଣ ଫ୍ୟାନ୍ଟିଏ ଲଗାନ୍ତୁ, ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ।
ଆଜ୍ଞା। ଆଜ୍ଞା। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
କେନ୍ଦ୍ରାପଡ଼ାରୁ ମହେଶ୍ୱର ସାହୁ।
କୁହନ୍ତୁ ମହେଶ୍ୱର ବାବୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ଘରର ପ୍ରୋବ୍ଲେମ ବହୁତ ଅଛି।
ସମସ୍ୟା କୁହନ୍ତୁ, କ'ଣ ପ୍ରୋବ୍ଲେମ୍ ତ ଅଛି, କୁହନ୍ତୁ, ସମାଧାନ କରିବା।
ସମସ୍ୟା ତ ଘରର ରୋଗ ବ୍ୟାଧିଟା ବଢି ରହୁଛି ନୂଆ ଘର କଲା ପରେ।
ରୋଗ ବ୍ୟାଧି ବଢୁଛି। ଆପଣଙ୍କର ଘରେ ଟଏଲେଟ୍ କୋଉ ଜାଗାରେ ଅଛି?
ଆଜ୍ଞା।
ଟଏଲେଟଟା ଆଜ୍ଞା ଘରର ପଶ୍ଚିମ କୋଣରେ ଅଛି।
ପଶ୍ଚିମ କୋଣ, ବାୟୁ କୋଣରେ ନା ନୈଋତ୍ୟ କୋଣରେ? ଦକ୍ଷିଣ ପଶ୍ଚିମ କୋଣରେ ୟା ଉତ୍ତର ପଶ୍ଚିମ କୋଣରେ?
ଉତ୍ତର ପଶ୍ଚିମ କୋଣରେ।
ଠିକ ଜାଗାରେ ଅଛି। ସିଢ଼ି କୋଉଠି ଅଛି?
ସିଡ଼ିଟା ସାର୍ ଦକ୍ଷିଣ ପଶ୍ଚିମ, କିନ୍ତୁ ଘରଠାରୁ ଦୂରତାରେ କିଛି ଅଛି, 10 ମିଟର ଦୂରତାରେ।
କ'ଣ?
ଆଉ ପାଇଖାନା।
ଘର ଆପଣଙ୍କର ସଫାସୁତୁରା ରହୁଛି କି? କିଛି ଅଳିଆ ଆବର୍ଜନା ରହୁଛି କି?
କିନ୍ତୁ ଘର ଯୋଉ ହେଇଥିଲା।
ଦେଖନ୍ତୁ, ଆପଣ ଘରକୁ ପୁରା ସଫାସୁତୁରା ରଖନ୍ତୁ। ଘରେ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକର୍ପୂର ମିଶାଇକି ପଞ୍ଚଧୂପ ଦିଅନ୍ତୁ। ଘରେ ପ୍ରତିଦିନ ବଜରଙ୍ଗ ବାଣ ଶୁଣନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ସ୍କାଇପ୍ରେ ବ୍ରହ୍ମପୁର ଯୋଡ଼ି ହେଇଛନ୍ତି କୃଷ୍ଣଚନ୍ଦ୍ର ମୁନି। ଦେଖିବା ତାଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ରହିଛି। ସେ ଲାଇଭ୍ରେ ଅଛନ୍ତି। କୃଷ୍ଣଚନ୍ଦ୍ର ମୁନି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ମଧ୍ୟ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଦେହ ଟିକେ ଭଲ ରହୁଛି ସାର୍।
କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ବାସ୍ତୁ ସମସ୍ୟା, ଐଶାନ୍ୟ କୋଣଟା, ଆଗ୍ନେୟ କୋଣଟା 3 ଇଞ୍ଚ ଆଗକୁ ବଢି ଯାଇଛି।
ଅଗ୍ନିକୋଣ ବଢିଛି?
ଆଜ୍ଞା, 3 ଇଞ୍ଚ।
ତା ଆଉ କ'ଣ ଘରେ ସମସ୍ୟା ରହିଛି? ଟଏଲେଟ୍ ଠିକ ଜାଗାରେ ଅଛି?
ଟଏଲେଟ ଠିକ ଜାଗାରେ ବାୟୁ କୋଣରେ ଅଛି, ତାର ଆଉଟଲେଟ ଟା ଐଶାନ୍ୟ କୋଣ ଦେଇକିରି ବାହାରକୁ ଡ୍ରେନରେ ପଡୁଛି।
ଏହା ଠିକ ନୁହେଁ। ଐଶାନ୍ୟ କୋଣ ଦେଇକିରି ଯିବା ଠିକ ନୁହେଁ, ସ୍ୱାସ୍ଥ୍ୟ ସମସ୍ୟା କରିବ।
ଆଜ୍ଞା।
ତେବେ ସିଢ଼ିଟି କୋଉଠି ଅଛି?
ଆଜ୍ଞା, ସିଢ଼ିଟି ପଶ୍ଚିମ କୋଣରେ ଅଛି ସାର୍, ଦକ୍ଷିଣ ପଶ୍ଚିମ।
ଦକ୍ଷିଣ ପଶ୍ଚିମ କୋଣରେ, ନୈଋତ୍ୟ କୋଣରେ ଠିକ ରହିଛି।
ନୈଋତ୍ୟ କୋଣରେ ସାର୍।
ଠିକ ରହିଛି। ତେବେ ଆପଣଙ୍କର ଘର କେବେ ଆରମ୍ଭ କରିଥିଲେ?
ମୁଁ 2005ରେ ଆରମ୍ଭ କରିଥିଲି।
2000?
5।
2008ରେ?
5 ସାର୍।
2005। ଘର ସରିଲା କେବେ?
ଘର ସରିଲା 6ରେ ସରିଲା ସାର୍।
6ରେ ସରିଲା। ତେବେ ଠିକ ଅଛି, ଯେଉଁ ଅଗ୍ନିକୋଣ ରହିଛି, ଅଗ୍ନିକୋଣ ବଢ଼ିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇଥାଏ।
ହାର୍ଟ ଆଟାକ୍ ପୁରୀରେ ହେଇଗଲା ସାର୍।
ହେଇଯାଇଥିଲା। ତେବେ ଠିକ୍ ଅଛି, ଆପଣ ସେ ପାଇଁ ଚିନ୍ତା କରନ୍ତୁନି। ମୁଁ ଯେଉଁ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଉଛି, ତାକୁ ଗ୍ରହଣ କରିକି କରନ୍ତୁ। ଆପଣ ଯେଉଁ ଅଗ୍ନିକୋଣ ବଢ଼ିଛି, ଅଗ୍ନିକୋଣକୁ ଜିଓପାତି ପଦ୍ଧତି ଅନୁସରଣ କରି ଯଦି ଡିଭାଇଜର ଲଗେଇଦେବା, ତାହେଲେ ଯେଉଁ 3 ଇଞ୍ଚ ବଢ଼ିଛି ସେଇଟା ଠିକ୍ ହେଇଯାଇପାରିବ। ଏବଂ ଐଶାନ୍ୟ କୋଣ ଦେଇକିରି ଯେଉଁ ଯାଉଛି ଆପଣଙ୍କର ଟଏଲେଟ୍ର ପାଇପ୍ଟା ଯାଇଛି, ସେଠି ଆପଣ କପର ୱେୟାର ସହିତ କପର କ୍ୟାପସୁଲ୍ ଇନଷ୍ଟଲ୍ କରିଦେଲେ ଏବଂ ଅରୋମା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଯାହା ତ ଦୁଃଖ ଭୋଗିଛନ୍ତି, ଆଉ ଆପଣଙ୍କୁ ଦୁଃଖ ଭୋଗିବାକୁ ପଡ଼ିବ ନାହିଁ। ବାସ୍ତୁ ସମ୍ପୂର୍ଣ୍ଣ ଠିକ୍ ରହିବ। ଓଟିଭି ବାସ୍ତୁ ବିଚାରକୁ ସ୍ୱାଗତ। ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିର ସାବିତ୍ରୀ ଶିବବୁଦ୍ଧିଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କଠାରୁ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ଆପଣଙ୍କ ଘରେ ରହିଛି ସମସ୍ୟା?
ସାର୍, ଆମେ ଯେବେଠୁ ଏ ଘରକୁ ଆସିଲୁଣି 2006 ମସିହାରୁ, ସେବେଠୁ କିଛି ନା କିଛି ଟିକେ ଟିକେ ସମସ୍ୟା ଆରମ୍ଭ ହେଇଯାଇଛି। ଯେବେ ଆସିଲା ପରେ ପରେ ଶ୍ୱଶୁର ଆସିକି ରହିଲେ, ତାଙ୍କର କ୍ୟାନ୍ସର ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ଆରମ୍ଭ ହେଲା ପରେ ସେ କିଛି ଦିନ, ମାନେ 6-7 ମାସ ପରେ ଏଠି ଚାଲିଗଲେ।
ଡେଥ୍ ହେଇଗଲା।
ହଁ, ତାପରେ ଆମର ଦି ଭାଇ ଆଉ ଯାହା ଭିତରେ ଆମର ଏଠି ଜମାରୁ ବି କିଛି ପଡ଼ିଲାନି।
ଚାଲନ୍ତୁ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କରିବା ଏବଂ ଦେଖିବା କ'ଣ ରହିଛି ଘରେ ସମସ୍ୟା ଏବଂ ପୁରା ବୈଜ୍ଞାନିକ ପଦ୍ଧତିରେ ତାକୁ ସମାଧାନ କରିବା। ତାର କାରଣ ହେଉଛି ଆପଣଙ୍କର ଯେଉଁ ସେଠି ଟଏଲେଟ୍ ଆଉ କିଚେନ୍ ମୁହାଁମୁହିଁ ହେଇକିରି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ତେବେ ଚାଲନ୍ତୁ ଅନ୍ୟ ରୁମ୍ ଗୁଡ଼ା ଦେଖିବା। ସିଡ଼ିଟା ବି ଉତ୍ତରରେ ରହିଛି, ସିଡ଼ିଟା ମଧ୍ୟ ବାମାବର୍ତ୍ତୀ ରହିଛି। ଚାଲନ୍ତୁ ଭିତରେ ଆଉ ଦେଖିବା।
ଆଉ ଏଇଟା ଗୋଟେ ଗେଷ୍ଟ ଏମିତି ଆସିଲେ ରହିବେ ଏମିତି।
ଏଇଟା ଭଲ ଅଛି, ରୁମ୍ର ଏନର୍ଜି ଭଲ ଅଛି।
କି ଶୋଉନି ଆମେ ଘରେ।
ଏଠି ଶୋଉନାହାନ୍ତି, ଖାଲି ବେଡ୍ ରଖିଛନ୍ତି। ଶୋଉଛନ୍ତି କେଉଁଠି?
ସବୁ ଉପରେ ବେଡ୍।
ଚାଲନ୍ତୁ ଯିବା ଦେଖିବା। ଆପଣଙ୍କର ଏଇଟା ହେଉଛି ବେଡ଼ରୁମ୍, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ। ନୈଋତ୍ୟ କୋଣରେ ମଧ୍ୟ ଗୋଟେ ଟଏଲେଟ୍ ରହିଛି। ଦେଖିବା କ'ଣ ରହିଛି ଏନର୍ଜି। ଏକଦମ ଜିରୋ ଏନର୍ଜି ରହିଛି। କେବେ ହେଲେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ, ନୈଋତ୍ୟ କୋଣଟା ହେଉଛି ମାଲିକର ଜାଗା, ସେଇଠି କେବେ ହେଲେ ଟଏଲେଟ୍ ରହିବା କଥା ନୁହେଁ। ତେବେ ଚିନ୍ତା କରନ୍ତୁନି, ଯାହା ତ ରହିଛି ବିଜ୍ଞାନର ସହଯୋଗ ନେଇ ଜିଓପାତି ପଦ୍ଧତିରେ ଆମେ ଯଦି ସେଠି ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଆମେ କେମିକାଲ ଇନଷ୍ଟଲ୍ କରିବା, ତାହେଲେ ସେଇଟା ଠିକ୍ ହେଇଯାଇପାରିବ। ଏଇ ଯେଉଁ ବିମ୍ଟା ଆଦୌ ଶୁଭଙ୍କର ନୁହେଁ, କିନ୍ତୁ ଆପଣ ବିମ୍ ଠାରୁ ଯେଉଁ ବେଡ଼୍ ଅଛି ଦୂରେଇକିରି ପକାନ୍ତୁ। ଏଠି ଗୋଟେ ଟି ଜଙ୍କସନ୍ ହେଇଯାଉଛି।
ଆଜ୍ଞା ହଁ।
ଯେଉଁ ଟି ଜଙ୍କସନ୍ଟା ଆଦୌ ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ଆପଣଙ୍କର ହାପିନେସ୍ ଆଦୌ ରହିବନି।
ହଁ ସାର୍, ସେଇଟା ବି ହେଉଛି ସାର୍।
ଦେଖିଦେବା ବେଡ଼୍ରେ କ'ଣ ଏନର୍ଜି ରହିଛି। 20ରୁ 25 ମାତ୍ର ଏନର୍ଜି ରହୁଛି। ଘର ଏତେ ସଫା ଅଛି, ସୁନ୍ଦର ଥାଇ ମଧ୍ୟ ହାପିନେସ୍ ରହିପାରୁନି। ତେବେ ଚିନ୍ତା କରନ୍ତୁନି, ଘରେ ଗୋଟେ ଜିଓପାଥିକ୍ ଟ୍ରେସ୍ କ୍ରସ୍ କରୁଛି। ଯେଉଁ ଜିଓ ଲାଇନିଂ କ୍ରସ୍ କରିବା ଦ୍ୱାରା ଆପଣଙ୍କର ଆଣ୍ଠୁ ସମସ୍ୟା, ପେଟ ସମସ୍ୟା, ମାନସିକ ଅସ୍ଥିରତା ସବୁବେଳେ ରହିବ, ମାନସିକ ଯନ୍ତ୍ରଣା ସବୁବେଳେ ଭୋଗ କରିବେ। ଏଇଠି ଗୋଟେ ବେଡ଼୍ ଅଛି।
ହଁ, ଏଇଟା ପୁଅ ପାଇଁ ହେଇଛି ସାର୍।
ଦେଖନ୍ତୁ, ଏଠି ମଧ୍ୟ ଜିରୋ ଏନର୍ଜି, ଯାହାକି ଆଦୌ ଏନର୍ଜି ନାହିଁ କହିଲେ ଚଳେ। ଖଟକୁ ଘୁଞ୍ଚେଇକି ପକାଅ, ସେଇ ଜାଗାରେ ନ ପକେଇକି କାନ୍ଥକୁ ଲଗେଇକିରି ପକାଅନି, ଦେଖିବ ଠିକ୍ ରହିବ ଏବଂ କ୍ୟାରିୟରରେ ମଧ୍ୟ କିଛି ସମସ୍ୟା ଆସିବନି। ଏଇଟା ଦେଖିବା, ଏଇ ରୁମ୍ଟା ଭଲ ଲାଗୁଛି। ଏଇ ରୁମ୍ରେ ଏନର୍ଜି ଭଲ ଅଛି। ନାଇଁ, ଏନର୍ଜି ଦେଖୁନି।
ମୁଁ ବି ପୂଜା କଲେ ମୋତେ ମନ ଲାଗେନି।
ନାଇଁ, ଏନର୍ଜି ଲାଗୁନି ଏଠି। ଦେଖନ୍ତୁ, ଆପଣ ଏଇ ଯେଉଁ ଭୂମି ନେଇଛନ୍ତି, ପରଚେଜ୍ କରିଛନ୍ତି, ଏଇଟା ଆପଣଙ୍କର ପୈତୃକ ସମ୍ପତ୍ତି ନୁହେଁ।
ନା ନା।
କିଣିଛନ୍ତି। ଏ ଭୂମିରେ ପୂର୍ବରୁ ସମସ୍ୟା ରହିଛି। ଏଥିରେ ଆମେ ସ୍ପିରିଟ୍ କେମିକାଲିଂ କରିବା, ତାହେଲେ ଆର ଏନର୍ଜିରେ ମଧ୍ୟ ଚେଞ୍ଜେସ୍ ଆସିବ। ସବୁବେଳେ ଏ ଘରେ ରହିଲେ ମଧ୍ୟ ସୁଖ ଶାନ୍ତିରେ ଅଭାବ ରହିଛି। ତେଣୁ ଆମେ ତ ସଏଲ୍ ପରୀକ୍ଷା କଲେ, ପରୀକ୍ଷା କଲା ପରେ ଜଣାପଡ଼ୁଛି ଯେ ଏ ସଏଲ୍ରେ ହିଁ ପ୍ରୋବ୍ଲେମ୍ ରହିଛି। ତ ଭୟଭୀତ ହେବାର ନାହିଁ କି ଚିନ୍ତା କରିବାର ନାହିଁ। ଆମେ ୟାକୁ ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିକିରି ମାଟିକୁ ଠିକ୍ କରିଦେଇପାରିବା, ସଂଶୋଧନ ମଧ୍ୟ କରିଦେଇପାରିବା। କୌଣସି ଜିନିଷକୁ ଭଙ୍ଗାରୁଜା କରିବା ପାଇଁ ପଡ଼ିବନି। ଦର୍ଶକ ବନ୍ଧୁ ଦେଖନ୍ତୁ, ସାବିତ୍ରୀ ମ୍ୟାଡ଼ାମଙ୍କର ଯେଉଁ ଘଣ୍ଟା ରହିଛି ଡୋରର ଉପରେ, ଆପଣ ତାଙ୍କର ସ୍ଥିତିକୁ ଦେଖିଲେ, ମାନସିକ ସ୍ଥିତିକୁ ଦେଖିଲେ ସେ କେତେ ଅନହାପି ଆପଣମାନେ ଜାଣିପାରୁଥିବେ। ତେଣୁ ଆମେ ତ ତାଙ୍କର ପ୍ରତିକାର କରିଦେବୁ, ସେ ଖୁସିରେ ରହିବେ। କିନ୍ତୁ ଆପଣଙ୍କର ଯଦି ଏମିତି ରହିଛି, ତାହେଲେ ଆପଣ ସେଇଠୁ ଘଣ୍ଟାକୁ ହଟେଇ ଦିଅନ୍ତୁ। ପୂର୍ବ କାନ୍ଥରେ କିମ୍ବା ଦକ୍ଷିଣ କାନ୍ଥରେ ଘଣ୍ଟାକୁ ଲଗାନ୍ତୁ। କେବେ ହେଲେ ଝରକା ଉପରେ କିମ୍ବା ଦୁଆର ବନ୍ଧ ଉପରେ ଘଣ୍ଟା ଲଗାଇବେ ନାହିଁ। ତେବେ ସିଢ଼ି ଯେଉଁ ରହିଛି, ସିଢ଼ି ତଳେ ଆମେ 3 ମ୍ୟାକ୍ସ ଯଦି ଲଗାଇବା ସେଇଟା ଠିକ୍ ହେଇଯିବ। ଏବଂ ଯେଉଁ ମାଟିର ଦୋଷ ରହିଛି, ସଏଲ୍ ପ୍ରୋବ୍ଲେମ୍ ରହିଛି, ଆମେ ଦେଖିଲେ, ଟେଷ୍ଟ କଲେ, ସେଥିରେ ଆମେ ଯଦି ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିବା ସେଇଟା ମଧ୍ୟ ଠିକ୍ ହେଇଯାଇପାରିବ। ଏବଂ ଟଏଲେଟ୍ ଯେଉଁ ରହିଛି, ଟଏଲେଟ୍କୁ ଭଙ୍ଗାରୁଜା କରିବା ପାଇଁ ପଡ଼ିବନି। ଟଏଲେଟ୍ରେ ଆମେ ଅରୋମା କେମିକାଲ, ଡିଭାଇଜର କେମିକାଲ କିମ୍ବା ଆମେ ଆଲୁମିନିୟମ କ୍ୟାପସୁଲ୍ ମଧ୍ୟ ଇନଷ୍ଟଲ୍ କରିକି ତାକୁ ମଧ୍ୟ ଠିକ୍ କରିଦେଇପାରିବା। ଆପଣ ପଞ୍ଚଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏବଂ ଶ୍ରୀକର୍ପୂର ମିଶାଇକିରି ଆପଣ ଘରେ ସକାଳ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଦିଅନ୍ତୁ, ସବୁ ଘରେ ବୁଲାନ୍ତୁ। ତା ସହିତ ଘରେ ସାଉଣ୍ଡ ସିଷ୍ଟମ୍ ରଖନ୍ତୁ। ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳୁ ଅତି କମ୍ରେ 1 ଘଣ୍ଟା ଆପଣ ବଜାନ୍ତୁ। ଆମେ ବାସ୍ତୁ ବିଚାର ଟିମ୍ ପକ୍ଷରୁ ଆପଣଙ୍କର ପରିବାରର ଶୁଭ କାମନା କରି ଆମେ ଆପଣଙ୍କୁ ବିଘ୍ନନାଶକ ଯନ୍ତ୍ର, ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଓ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆମେ ଆପଣଙ୍କର ଶୁଭ କାମନା କରୁଛୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମେ ଆସିଥିଲୁ ଭୁବନେଶ୍ୱର ନୟାପଲ୍ଲୀର ବେହେରା ସାହିର ସାବିତ୍ରୀ ସୁବୁଦ୍ଧିଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଆମେ ଜିଓପାଥି ପଦ୍ଧତିରେ ଘରକୁ ପୁରା ସ୍କାନିଂ କଲୁ। ଯାହା ସମସ୍ୟା ରହିଥିଲା ତାର କେମିତି ଏନର୍ଜି ବାଲାନ୍ସିଂ ହେଇପାରିବ, ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ। ଯଦି ସେ ତାକୁ ଗ୍ରହଣ କରନ୍ତି ତେବେ ଦେଖିବେ ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର କିଛି ଏମିତି ସମସ୍ୟା ରହିଛି, ତେବେ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।